Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଇଏ ହେଉଛି ସକାଳ ଟାଇମ୍, ମାନେ ସକାଳୁ ମାନେ ମାମାଲୁକୁ ମୁଁ ଛାଡ଼ିକି ଆସିସାରିଲିଣି। ଆଜି ତାର ବ୍ରେକଫାଷ୍ଟରେ ସେମିତି କିଛି ନେଇନଥିଲା, ତ ସେଥିପାଇଁ ଭିଡ଼ିଓ ସୁଟ୍ କଲିନି। ଇଏ ମାମାଲୁକୁ ମୁଁ ଆଜି ସବୁ ରେଡ଼ି କରିକି ସବୁ କରିସାରିଲା ପରେ ତାକୁ ଛାଡ଼ିକି ବସ୍ ଷ୍ଟପ୍ରେ ଆସିସାରିଲିଣି। ଆସିକି ଏଠି ଚା ବସେଇଛି, କାହିଁକିନା ହଜବେଣ୍ଡ ଆଜି ଟିକେ ଶୋଇପଡ଼ିଥିଲେ। ମୁଁ ରେଡ଼ି ହେଇସାରିଲା ପରେ ତାକୁ ନେଇକି ଯିବାକୁ ଉଠିଲେ। ମୁଁ ତାଙ୍କୁ କହିଲି, ନା, ତୁମେ ଶୋଇପଡ଼ ଆଉ ଟିକେ, ମୁଁ ଯାଉଛି ତାକୁ ଛାଡ଼ିକି ଆସେ, ଚା କଲେ ତୁମକୁ ଡାକିବି, ତୁମେ ଉଠିବ। ତ ସେ ଏବେ ଉଠି ସାରିଲେଣି। ଆଉ ଦିନେ ଦିନେ ସେମିତି ହୁଏ, ତାଙ୍କୁ ନିଦ ଲାଗେ ତ ସେ ଶୋଇପଡ଼ନ୍ତି। ଦିନେ ଦିନେ ମୋତେ ନିଦ, ମୋତେ ଯେଉଁଦିନ ଇଚ୍ଛା ନ ହୁଏ ସେ ଯାଆନ୍ତି, ଏମିତି ହେଉଛି। ଆଉ ତ ଏଠି ମୁଁ ଆମ ଦୁଇ ଜଣଙ୍କ ପାଇଁ ଚା କରିଦେଇଛି, ଉଠିକି ଆମେ ଏବେ ପିଇବୁ। ତ ଏଇଖିଣା ମୋ ପାଖରେ ଅଧଘଣ୍ଟେ ଟାଇମ୍ ରୁହେ, ମାନେ 6ଟା 15-20 ବେଳକୁ ମାମାଲୁକୁ ଛାଡ଼ିକି ପଳେଇ ଆସେ। ଆସିଲା ପରେ 7ଟା ଯାଏଁ ମୁଁ ସେଇଠି ଫ୍ରି ଥାଏ। ଯଦି ଘର କାମ କିଛି କରିବା କଥା କରେ, ନହେଲେ ଆମେ ବସିକି ଚା ପିଉ ଆଉ ଦୁଇ ଜଣ ଗପୁ। ଏମିତି ହିଁ ଆମର ସକାଳଟା ଯାଉଛି। ଆଉ ତ ଏବେ ଚା ପିଇବୁ, ପିଇ ସାରିଲା ପରେ ମୁଁ ତାଙ୍କ ପାଇଁ ଲଞ୍ଚ ବନେଇବି। ଲଞ୍ଚରେ ଆଜି କ'ଣ କ'ଣ ବନଉଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଯଦି ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପରେ କଥା ହେଉଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳର ଚା ଫା ହେଇଗଲାଣି। ମାମା ତ ସକାଳୁ ଛାଡ଼ିକି ଆସିଥିଲି, ଆସିଲା ପରେ ଆମେ ଚା ଫା ପିଇ ସାରିଲୁଣି। ସାର୍ ତାଙ୍କର ଏବେ ଆଇରନ୍ କରିବେ, ତାଙ୍କର ସାର୍ଟ ଆଇରନ୍ କରିବେ, ଗାଧେଇବେ, ତାଙ୍କର କାମ ତାଙ୍କର ଅଛି, ସେ ରେଡ଼ି ହେବେ। ତ ମୁଁ ଆଜି ତାଙ୍କ ପାଇଁ ଲଞ୍ଚରେ ଗୋଟେ ଅଲଗା ତରକାରୀ ଦେଉଛି। ଆଉ ସବୁବେଳେ ପନିପରିବା ଦେଉଛି, ତ ଆଜି ଯେଉଁ କଳା ଚଣା ସେଥିରେ ସେଇଟା ବନେଇବି ତାଙ୍କ ପାଇଁ। ଆଉ ଆଜି ସକାଳୁ ତ ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନଉଛି। ଏଠି ଦେଖନ୍ତୁ, କଳା ଚଣାକୁ ମୁଁ ତାକୁ ରାତିରେ ଭିଜେଇ ଦେଇଥିଲି, ଏବେ ତାକୁ ସିଝେଇ ଦେଇଥିଲି। ଗୋଟେ ଛୋଟ ଆଳୁ ପକେଇଛି, କାହିଁକିନା ୟାର ଗ୍ରେଭିଟା ଟିକେ ମାନେ ହୁଏନି ବେଶୀ ବହଳିଆ। ତ ଗୋଟେ ଆଳୁ ସିଝେଇଛି, ସେଇଟାକି ମୁଁ ମେସ୍ କରିକି ଦେବି। ବାକି ଏଥିରେ ମସଲାରେ ମୁଁ ନେଇଛି ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି ଆଉ 4 କୋଲା ରସୁଣ। ଅଦା ମୁଁ ଦେଉନି। ତ ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ଟମାଟୋ, ପିଆଜ ଆଉ ରସୁଣ। ଅଦା ମୁଁ ଦେଉନି, କାରଣ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ୟାର ପେଷ୍ଟ ବନେଇଦେବି।
ଏଇ ଯେଉଁ କଳା ଚଣା ତରକାରୀଟା ମୁଁ ଆଜି କରିବି, ଆକ୍ଚୁଆଲି ଏମିତି ଖାଇବାକୁ ଭଲ ଲାଗେନି ସାଧାରେ କଲେ, ମାନେ ସେ ଟିକେ ଝୋଳ ତାର ଗ୍ରେଭିଟା ବହଳିଆ ହୁଏନି। ତ ମୁଁ ଆଜି ଟିକେ ଅଲଗା ଟାଇପ୍ର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏମିତି କେବେ ତିଆରି କରିନାହାନ୍ତି, ତାହେଲେ କରନ୍ତୁ। ଆପଣମାନଙ୍କୁ ଭାତ ସହିତ ବି ଖାଇବାକୁ ଭଲ ଲାଗିବ, ଭାତ କଳା ଚଣା ତରକାରୀ। ମୁଁ ମାନେ ଆମ ଆଡ଼େ, ଆମ ପଟେ ତ ମୁଁ କେବେ ଖାଇନଥିଲି, କିନ୍ତୁ ଏଠି ଆସିକି ସବୁ ଜିନିଷ ବନେଇଲା ପରେ ନା ଭଲ ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କେବେ ବି ଏମିତି ବନେଇ ନାହାନ୍ତି ଘରେ କଳା ଚଣାର ତରକାରୀଟା, ତାହେଲେ ଆପଣମାନେ ଥରେ ବନେଇକି ଖାଆନ୍ତୁ। ରୁଟି, ପୁରୀ, ପରଟା ସହିତ ତ ଭଲ ଲାଗିବ, ତା ସହିତ ଭାତ ସହିତ ବି ଖାଇପାରିବେ। ତ ଏଠି କେତେଟା ଜିନିଷ କି ଯେଉଁଟାକି ମୋତେ ଆଗରୁ ଭଲ ଲାଗୁନଥିଲା, କିନ୍ତୁ ଏବେ ବନେଇଲା ପରେ ଭାତ ସହିତ ବା ଯାହା ସହିତ ଖାଇବାକୁ ଭଲ ଲାଗୁଛି। ତ ସକାଳୁ ତ ଘରଟା ଟିକେ ଏପଟ ସେପଟ ହେଇକି ଥାଏ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା, ତାପରେ ତରକାରୀ କରିବି। ଏଥିରେ କିଛି ମାନେ ବେଶୀ କିଛି ଝମେଲା ନାହିଁ, ଜଲ୍ଦି ଜଲ୍ଦି ମସଲା କଷି ହେଇଯିବ, ଜଲ୍ଦି ଜଲ୍ଦି ସବୁ କିଛି ହେବ। ତ ତାର ଗୋଟେ ଟ୍ରିକ୍ ହେଲା, ସେଥିରେ ମୁଁ କିଛି ଗୋଟେ ଆଡ଼୍ କରିବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, କରେଇ ବସେଇ ଦେଇଥିଲି ଆଉ ତେଲ ଦେବି, ତେଲରେ ଜିରା ପକାଇବି। ଆପଣମାନେ ଯଦି ଗୋଟା ଗରମ ମସଲା ପକାଇବାକୁ ଚାହୁଁଥିବେ ପକାଇ ପାରିବେ, ବଟ୍ ମୋତେ ଏତେ ବେଶୀ ମାନେ ମସଲା ମସଲା କରିକି ସ୍ପାଇସି କରିକି ଖାଇବାକୁ ବେଶୀ ଭଲ ଲାଗେନି। ହଁ, ଅଦା ରସୁଣ ପେଷ୍ଟ ଦିଏ, ବଟ୍ ଯେତିକି ଦରକାର ସେତିକି, ବେଶୀ ସ୍ପାଇସି ବା ବେଶୀ ଇଏ ମାନେ କରିକି ହେଲ୍ଦି ମାନେ କ'ଣ କ'ଣ ସେଇଟା ରିଚ୍ କରିକି ଖାଇବାକୁ ଏତେ ପସନ୍ଦ ନୁହଁ। ତ ସିମ୍ପଲ୍ ୱେରେ ଯେମିତି ଯେଉଁଟା ହେଇପାରିବ, ମୋତେ ଭଲ ଲାଗିବ, ସେମିତି ହିଁ ମୁଁ କରେ। ତ ତେଲରେ ଏଠି ଜିରା ଦେଲି। ଜିରା ଫୁଟୁଥିବା ସମୟରେ ମୁଁ ଆଳୁ ଯେଉଁ ଗୋଟେ ଦେଇଥିଲି ତାକୁ ମୁଁ ଚୋପା ଛଡ଼େଇ ଦେଲି, ବାସ୍। ତାପରେ ଏବେ ଆଉ କିଛି ପକାଇବିନି। ଏଥିରେ ଗୋଟେ ଚାମଚ ମୁଁ ବେସନ ପକାଉଛି, ଦେଖନ୍ତୁ। ଆଉ ପିଆଜ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ପିଆଜ ରସୁଣ ସବୁ। ତ ବେସନକୁ ଏଠି ପକାଇବେ, ପକାଇ ସାରିଲା ପରେ ଟିକେ ଭାଜିବେ, ଯେମିତି ତା କଲର୍ଟା ଟିକେ ଗୋଲ୍ଡେନ୍ ଭଳିଆ ହେଇଯିବ ଆଉ ବଢ଼ିଆ ବାସ୍ନା ଆସିବ, ବହୁତ ଭଲ। ମାନେ ବାସ୍ନା ଯେଉଁ ମାନେ ବେସନ ହେଇଗଲା ପରେ ଯେଉଁ ବାସ୍ନାଟା ଆସିବ, ସେଇଟା ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ଏଠି ତାକୁ ଭାଜିଦେଲି। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଠି ସବୁଦିନର ଯେଉଁ ରେଗୁଲାର ମସଲା ଆମର ଥାଏ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ସେଇଟା ମୁଁ ଦେବି। ହଳଦୀ ଏଥିରେ ବେଶୀ ନଦେଲେ ଚଳିବ, ଆଉ କିନ୍ତୁ ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଦେଲି, ଯେଉଁଟା ଟିକେ କଲର୍ ଭଲ ଆସିବ, ନହେଲେ କଳା ଚଣାରେ କେମିତି କଲର୍ ଭଲ ସେମିତି ଆସେନି। ଆଉ ଅଳ୍ପ ଟିକେ ହଳଦିଆ ପାଉଡ଼ର, ତାପରେ ଧନିଆ ପାଉଡ଼ର ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେଲି। ତାପରେ ଏଇ ଯେଉଁ ମସଲା ବାଟିଥିଲି ଆମେ ଟମାଟୋ, ପିଆଜ, ରସୁଣର, ସେଇଟା ଏବେ ଦେଇଦେବି। ତାକୁ ଏବେ ଟିକେ କଷିବା, ଯେମିତି ମସଲାଟା ଆମର କଡ଼େଇରୁ ଛାଡ଼ିଯିବ ବା ତାର କଞ୍ଚା ସ୍ମେଲ୍ ପଳେଇଯିବ। ଆଉ ଏଥିରେ ମୁଁ କିଛି ଆଡ଼୍ କରିବିନି, ବାସ୍। ତାପରେ ଦେଖନ୍ତୁ କ'ଣ କରୁଛି, ଏକୁ ଭଲ ଭାବରେ କଷିବି। କଷିକି ତାର ଅଏଲ୍ ସେପାରେଟ୍ ହେଇଗଲା ପରେ ବା ମସଲା ହେଇଗଲା ପରେ ସେଥିରେ ମୁଁ ବାକି ତକ ଚଣା ଫଣା ଯାହା ଅଛି ତାକୁ ପକାଇକି ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଇ ବାସ୍ ତରକାରୀ ହେଇଯିବ। ହଁ, ଆଉ ଟିକେ ଲାଷ୍ଟକୁ ଟିକେ ଆମଚୁର ପାଉଡ଼ର ଦେବି, ଯେଉଁଟାକି ନା ଟିକେ ଖଟାଳିଆ ଖଟାଳିଆ ଲାଗିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଧନିଆ ପତ୍ର ଆପଣମାନଙ୍କ ପାଖରେ ଥିବ ଯଦି ପକାଇଦେବେ, ମୋ ପାଖରେ ନାହିଁ, ସରିଯାଇଛି। ଆଉ ତ ବାସ୍ ଏଇ ଯେଉଁ କଳା ଚଣା ସିଝେଇଥିଲି ତାର ପାଣି ଅଳ୍ପ ଟିକେ ଦେଲି। ବାକି ଏଇ ଯେଉଁ ଆଳୁକୁ ଅଳ୍ପ ଅଳ୍ପ ଟିକେ ମେସ୍ କରିଦେବି। ଆଉ ବେସନ ପଡ଼ିଛି ନା, ତରକାରୀଟା ବହଳିଆ ହେଇଯିବ ଆଉ ବହୁତ ଭଲ ବି ଲାଗିବ ଖାଇବା ପାଇଁ। ତ ବାସ୍ ଏବେ ଚଣା ପକାଇ ଦେଇକି ତାକୁ ଅଳ୍ପ ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ସେ ଟିକେ ଗ୍ରେଭିଟା ଆଉ ଟିକେ ବହଳିଆ ହେଇଯିବ, ଆଉ ହେଇଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ।
ଏବେ ମୁଁ ଅଟା ଚକଟିବି। ଏଇ ଯେଉଁ ଡାଲିଟା ଦେଇକି ଅଟା ଚକଟିବି। କାଲି ରାତିରେ ମୁଁ ହରଡ଼ ଡାଲି କରିଥିଲି, ଆଉ ସେଇଟା ପୁଣି ଆଜି ଖାଇବାକୁ କେହି ପସନ୍ଦ କରନ୍ତିନି। ପ୍ରାୟ ଟାଇମ୍ ମୁଁ କ'ଣ କରେ ନା, ଏମିତି ଚକଟି ଦିଏ, ନହେଲେ ମୁଁ ତାକୁ ସମ୍ବର ବନେଇ ଦିଏ। ଆଉ ତ ସେଇ ଡାଲିଟା ଥିଲା, ତ ସେଥିରେ ଟମାଟୋ ପିଆଜ ପଡ଼ିଛି, ସେଇଟାକୁ ମୁଁ ବାଛିକି ଏଥିରେ ଅଟାରେ ମିକ୍ସ କରିକି ଆଉ ତାକୁ ଚକଟି ଦେବି। ଏଇଟା ବି ଗୋଟେ ପ୍ରକାର ହେଲ୍ଦି ହେଇଯିବ ଆଉ ବହୁତ ବଢ଼ିଆ ହେଇଯିବ, ମାନେ ଭଲ ଲାଗିବ ଖାଇବାରେ ବି, ଟେଷ୍ଟ ବଢ଼ିଯିବ। ଆଉ ଏଥିରେ ମୁଁ ଲୁଣ ଫୁଣ କିଛି ଦେଉନି, କିଛି ବି ଦେଉନି, ନର୍ମାଲ୍ ଡାଲି ମିଶେଇବି। ମିଶେଇକି ଚକଟି ସାରିଲା ପରେ ଆଉ ଯେତିକି ପାଣି ଦରକାର ହେବ, ସେଇଟା ହିଁ ମୁଁ ଏଥିରେ ପକାଇବି। ଏଥିରେ ଟମାଟୋ ପଡ଼ିଯାଇଥିଲା, ମୁଁ ସେଇଟା ବାଛିକି ବାହାର କରିଦେଉଛି। ଆଉ ହଜବେଣ୍ଡ ଆସିକି ଏଠି ଦେଖୁଛନ୍ତି ଯେ ଏଠି କ'ଣ ମୋ ପାଇଁ କରୁଛି କହିକି କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ସେ ସବୁବେଳେ ଏମିତି ମଜାକ ତ କରନ୍ତି, ଆଉ ଆଜି ଆସିକି ଦେଖୁଛନ୍ତି ତୁ କ'ଣ ମାନେ ଡାଲି ଖାଲି ଗୋଳେଇକି କ'ଣ ଅଟା ଚକଟୁଛନ୍ତି। ତ ଠିଆ ହେଇକି ଏଠି ବସିକି ଦେଖିଲେ, ସେ ଗାଧେଇକି ଆସିକି ସିଧା ଆସିକି ଦେଖୁଛନ୍ତି, ଦେଖିକି କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
କ'ଣ ଦେଖୁଛ?
ବାସି ଡାଲି ପକେଇକି ମତେ ମାରିଦେବା ପ୍ଲାନ୍ ଅଛି ତମର?
ହଁ, ବାସି ଡାଲି ପକେଇ ତୁ ମାରିଦେବାର ପ୍ଲାନ୍ ଅଛି। ମୁଁ ପ୍ଲାନ୍ କରୁଛି ଖାଲି କେମିତି ମାରିବା ପାଇଁ, ଆଉ ଜାଣିପାରୁନ ନା ତୁମେ? କାଲି ରାତି ଡାଲି ତମର ବାସି ଡାଲି, ମୁଁ ସେ ଖାଇବନି ବୋଲି ତ ମୁଁ ଡାଲି ଅଟା ମିଶେଇକି ଚକଟି ଦେଲି।
ତ ଅଟା ଚକଟିକି ମୋ ପାଖରେ 10 ମିନିଟ୍ ଟାଇମ୍ ଥିଲା, ମୁଁ ତାକୁ ସାଇଡ଼୍ କରି ରଖିଦେଲି। ଆଉ ସେଇ ଟାଇମ୍ ଭିତରେ ଦେଖନ୍ତୁ, ଏଇ ଚଣା ଆଳୁ ମୋର ରେଡ଼ି ହେଇଯାଇଛି। ଏବେ ହେଉଛି ଗରମ ଗରମ ଦେଲେ ନା ସେ ଟିକେ, ଖରାଦିନ ଗରମ ତ ଏବେ ପ୍ରବଳ ହେଉଛି ଦିଲ୍ଲୀରେ, ବହୁତ ଗରମ ହେଉଛି ଦିଲ୍ଲୀରେ ଏବେ। ଦିଲ୍ଲୀରେ କ'ଣ, ପଞ୍ଜାବରେ ବୁବୁ ସହିତ ମୁଁ କଥା ହେଉଥିଲି, ସେଠି ବି ସେମିତି ପ୍ରବଳ ଗରମ। ଆଉ ତ ଏବେ ସେଥିପାଇଁ ଗରମରେ ଦେଲେ ଗରମ ଗରମ ଖରାପ ହେଇଯିବ ବୋଲି ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ପ୍ଲେଟ୍ରେ ବାହାର କରିକି ଟିକେ ରଖିଦେବି ବାହାରେ, ଟିକେ ତାର ଯେଉଁ ଥଣ୍ଡା ହେଇଗଲା ପରେ ତାପରେ ମୁଁ ହଜବେଣ୍ଡକୁ ପ୍ୟାକ୍ କରି ସବୁବେଳେ ଏମିତି ଦେଉଛି। ନହେଲେ ଗରମ ଦିନରେ ଯେତେ ବି ଯାହା ଦେଇଛି, ବେଳେବେଳେ କୁହନ୍ତି ସେ ତରକାରୀ ଖରାପ ହେଇଯାଉଛି, ତୁମେ ଫ୍ରିଜ୍ରେ ରଖିକି ପୁରା ଥଣ୍ଡା କରିକି ତାକୁ ଦିଅ, ଆମେ ଯେତେବେଳେ ଖାଇବୁ ଗରମ କରିକି ଖାଇବୁ। ତ ସେମିତି ବି ମୁଁ ଫ୍ରିଜ୍ରେ ରଖିକି ବହୁତ ଟାଇମ୍ ଥଣ୍ଡା କରିସାରିଲା ପରେ ତାଙ୍କୁ ଦିଏ। ତ ଏଇ ପ୍ଲେଟ୍ରେ ବାଢ଼ିଦେଲି, ତାକୁ ଥଣ୍ଡା କରିଦେବି। ବାକି ତାପରେ ଏଠି ମୁଁ ରୁଟି ବନାଉଛି। ଆଉ ରୁଟି ବନେଇବା ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ବେଶୀ ଫୁଲିବନି ରୁଟିଟା, କାହିଁକିନା ଡାଲି ପଡ଼ିଛି, ସେଥିରେ ଜିରା ଫିରା ଅଛି ନା, ସେଥିପାଇଁ ସେ କଣା ଫାଙ୍କ ଫାଙ୍କ ହେଇକି ସେ ଫୁଲି ନଥିଲା ଆଜି ରୁଟି ଭଲ। ବଟ୍ ରୁଟିଟା ଯେମିତି ହେବା କଥା ହେଇଗଲା। ଆଉ ବହୁତ ଭଲ ଲାଗେ ଡାଲି ପକେଇକି ଏମିତି ଚକଟିକି ରୁଟି କଲେ, ମୋତେ ବି ପର୍ସନାଲି ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏଠି ରୁଟି ଫୁଟି କରିଦିଏ, ମୁଁ ତାଙ୍କ ପାଇଁ ପ୍ୟାକ୍ କରିଦିଏ, ସେ ଯାଇସାରନ୍ତୁ, ଆପଣମାନଙ୍କ ସହିତ କଥା ହେବି। କାହିଁକିନା ସକାଳରେ କିଛି କାମ ହେଇନି, କେବଳ ଝାଡ଼ୁ ଲଗେଇ ଦେଇଥିଲି ସକାଳେ, ବାକି ଆଉ କିଛି କାମ ହେଇନି। ଏବେ ଯିବି ସବୁ ସେ ଗଲା ପରେ, ହଜବେଣ୍ଡ ଗଲା ପରେ ସକାଳୁ ତ ମେନ୍ କାମ ଏଇଟା, ଯେଉଁଟାକି ନିହାତି ଦରକାର। ତାପରେ ଘର କାମ ମୁଁ ଦିନ ସାରା କଲେ ବି ମୋର କିଛି ଟେନସନ୍ ନାହିଁ। ରେଷ୍ଟ ନେଇକି ଖାଇ ପିଇକି ଶୋଇ ଉଠିକି ଯଦି କରିବି, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ମୁଁ ଏଠି ତାଙ୍କୁ ରୁଟି ଫୁଟି କରିକି ଦେଇସାରେ, ଦେଇସାରିଲା ପରେ, ସେ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ହଜବେଣ୍ଡଙ୍କର ବି ଲଞ୍ଚ ପ୍ୟାକ୍ କରିଦେଲି, ସେ ବାହାରିକି ଗଲେଣି। ଏବେ ହେଇଗଲାଣି 8:40, 8:30ରେ ଗଲେ। ଆଉ ତ କିଚେନ୍କୁ ଦେଖିପାରୁଥିବେ, ବେଶୀ କିଛି ନାହିଁ, ଅସନା ହେଇନି, କାହିଁକିନା ମାମାଲୁ ପାଇଁ ଆଜି କିଛି ବ୍ରେକଫାଷ୍ଟ ମୁଁ ବନେଇଲିନି। ସେ ମୋତେ କହିଲା, "ମାମା, ସବୁବେଳେ ତୁମେ ରୁଟି ଦେଉଛ, ମୁଁ ଆଜି ରୁଟି ଫୁଟି ନେବିନି, ମୋତେ ଅଲଗା କିଛି ଦିଅ।" ତ ସୁଜି କାକରା, ସୁଜି ମଣ୍ଡା ବି କାକରା ଯାହା ବି କୁହନ୍ତୁ, ସେଇଟା ଯେଉଁ କରିଥିଲି ସେଇଟା ଥିଲା, ପ୍ଲସ୍ ହେଉଛି ଓରିଓ ବିସ୍କୁଟ୍ ଆଉ ଏପୁଲ୍ ଆଉ ପପିତା, ଏତିକି ତାକୁ ଦେଇଦେଲି ଡବାରେ ଭର୍ତ୍ତି କରିକି। ଆଉ ଆଜି ରୋଷେଇ ମାନେ କିଛି ସେମିତି କରିନି, ସବୁତକ ଥିଲା ତ ରେଡ଼ିମେଡ଼୍ ଜିନିଷ, ସବୁ ତାକୁ ପ୍ୟାକ୍ କରି ଦେଇଦେଲି। ଆଉ କ୍ଷୀର ଆଉ ଇଏ କର୍ଣ୍ଣଫ୍ଲେକ୍ସ, ସରି, ଚକୋସ୍ ଖାଇକି ଗଲା, ପ୍ଲସ୍ ଗୋଟେ ଅଣ୍ଡା। ଆଜି ତିନି ଜଣ ପାଇଁ, ବୁଧବାର ଯେହେତୁ ତିନି ଜଣ ପାଇଁ ତିନିଟା ଅଣ୍ଡା ସିଝେଇଥିଲି, ତ ସିଏ ଗୋଟେ ଖାଇଗଲା, ଆଉ ହଜବେଣ୍ଡ ଗୋଟେ ଖାଇଛନ୍ତି, ଆଉ ମୋ ପାଇଁ ଗୋଟେ ଅଛି। ଆଉ ତ ଚିଙ୍ଗୁଡ଼ି ମାଛ ଯେଉଁ ସେଦିନ ଦେଖିଥିଲି ମାଛ, ସେ ବାହାଲ ମାଛ ବି ଅଛି, ଆଉ ଗୋଟେ ଥର ହେବ, ଚିଙ୍ଗୁଡ଼ି ମାଛ ବି ଅଛି। ସେଦିନ ଦିନ ସାରା ବାହାଲ ମାଛ ଖାଇଥିଲୁ, ତ ଆଜି ମୁଁ ଚିଙ୍ଗୁଡ଼ି ମାଛ ବାହାର କରିଦେଇଛି, ଫ୍ରିଜରେ ରଖିଥିଲି। ହଜବେଣ୍ଡ କହୁଛନ୍ତି ସେ ମାଛଟା ରୋଷେଇ କର, ମୁଁ କହିଲି ନା, ଏଇଟା ଖାଇଦେବା, ଶୁକ୍ରବାରକୁ ସେ ମାଛ ଖାଇବା। ଏଇଟା ବି ସରିବନି ଆଜି ଚିଙ୍ଗୁଡ଼ି ମାଛ ଯେତିକି ଅଛି। ବାହାର କରିଦେଇଥିଲି ସକାଳୁ ଫ୍ରିଜରରୁ। ତ ଦେଖନ୍ତୁ, ଏବେ ଏକୁ ତ ସବୁ ରୋଷେଇ କରିବିନି, କାହିଁକିନା ଅଧାକୁ ଟିକେ ଅଧିକ କରି ବାକି ରଖିଦେବି, କାହିଁକିନା ଏତେ ଆମେ ଆଜି ସକାଳେ ରାତିରେ ଖାଇଲେ ବି ସରିବନି। ତ ଇଏ ସକାଳୁ ମାଛ ମୁଁ ବାହାର କରି ରଖିଦେଇଥିଲି। ବାକି ବାସନ ଦେଖନ୍ତୁ, କିଚେନ୍ରେ ଏତକ ବାସନ ଆଉ ସସ୍ପେନ୍ଟା ଅଛି ଏଠି। ଆଉ ତ ଏକୁ ବି କ୍ଲିନ୍ କରିବି। କିଚେନ୍ ବି ଦେଖନ୍ତୁ, ବେଶୀ ଅସନା ନହେଲେ ବି ଅସନା ହେଇପଡ଼ିଛି, ତାକୁ ସବୁ ଏବେ କ୍ଲିନ୍ କରେ। ତ ଫଟାଫଟ ମୁଁ କାମ ସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ପ୍ରଥମେ କାଉଣ୍ଟର ଟପ୍କୁ ସଫା କରିବି, କ୍ଲିନ୍ କରିବି, ଯାହା ଅଛି ସବୁ ରଖି ରୁଖା ଦେବି। ଆଉ ଅଟା ଯେଉଁ ବଳେଇଲା ତାକୁ ଗୋଟେ ଡବାରେ ଭର୍ତ୍ତି କରି ଫ୍ରିଜରେ ରଖିବି। ଆଉ ତରକାରୀ ଯାହା ବି ରହିଲା ତାକୁ ବି ସବୁ ଡବାରେ ଭର୍ତ୍ତି କରି ଫ୍ରିଜରେ ରଖିଦେବି। ବାକି ଏପଟେ ଦେଖିପାରୁଥିବେ, ଆଳୁ ପିଆଜ ସବୁ ପଡ଼ିଛି। କାଲି ରାତିରେ ହଜବେଣ୍ଡ ଆଣିଥିଲେ, ମୁଁ ତାକୁ ରଖିନି। ଏଗୁଡ଼ା ବି ସବୁ କ୍ଲିନ୍ କରିବି। କରିସାରିଲା ପରେ ଘର ଝାଡ଼ୁ ପୋଛା, ଝାଡ଼ୁ ତ ଲଗେଇଛି, ଆଉ ଥରେ ଝାଡ଼ୁ ଲଗେଇବି, ତାପରେ ଆଉ ଟିକେ ପୋଛା ଲଗେଇବି। ସବୁ କରିସାରିଲା ପରେ ତାପରେ ଯାଇ ଗାଧେଇକି ଠାକୁର ପୂଜା କରିବି, ଯେଉଁଟାକି ବେଶୀ ଶାନ୍ତି ଲାଗେ। ଘର ଝାଡ଼ୁ ପୋଛା କରିକି ଗାଧେଇକି ଠାକୁର ପୂଜା ସରିଲା ପରେ ନା ଏତେ ଶାନ୍ତି ଲାଗେ, ଆପଣମାନେ ବିଲିଭ୍ କରିପାରିବେନି। ତ ବହୁତ କମ୍, ମାନେ କିଚେନ୍ କାମ ମୋତେ 15ରୁ 20 ମିନିଟ୍ ଲାଗିବ ମ୍ୟାକ୍ସିମମ୍, କାହିଁକିନା ବାସନଟା ଆଜି ବହୁତ ହେଇଯାଇଛି। ତାପରେ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି।
ତ ଗାଧୁଆ ପାଧୁଆ ସରିଗଲାଣି, ପୂଜା ବି କରିସାରିଲିଣି, ସବୁ କାମ ସରିଗଲାଣି ମୋର। ଏବେ ଟାଇମ୍ ହେଇଛି 10ଟା 40 ହେଇଛି। ଆକ୍ଚୁଆଲି ଆଜି ମୁଁ ସାମ୍ପୁ ଟିକେ କଲି, କାହିଁକିନା ଯେଉଁଦିନ ସାମ୍ପୁ କରେ ମୋର ଟିକେ ଲେଟ୍ ହୁଏ। ତ କରି କୁରାକି ସବୁ ପୂଜା ସାରିକି ଏବେ ଖାଇଲିଣି, ବିସ୍କୁଟ୍ ଖାଇଲି। ଯେଉଁ ଚସ୍କା ମସ୍କା 50-50 ନା, ମୋତେ ଏଇଟା ବହୁତ ପସନ୍ଦ। ତ ସେଇଟା ଖାଇକି ଚା ପିଉଛି ଏଠି। ଆଉ ଆଜି ହେଉଛି କି ବାର କହିଲେ, ଆଜି ହେଉଛି ବୁଧବାର। ଆଜି ଠିକ୍ 15 ଦିନ ହେଇଗଲା ବୁବୁକୁ ଛାଡ଼ିକି ଆସିଲୁଣି। ଗୋଟେ ସେକେଣ୍ଡ। ଆଜି ବୁଧବାର, ଠିକ୍ 15 ଦିନ ହେଇଗଲା ବୁବୁକୁ ଛାଡ଼ିକି ଆସିଲିଣି ମୁଁ। ଆଉ ମାନେ ତା ବିନା ଏଇ 15 ଦିନ କେମିତି କଟିଛି ଆପଣମାନେ ତ ଜାଣିଛନ୍ତି। ମୁଁ ଆଉ ତ ସବୁ ଭିଡ଼ିଓ ଦେଇପାରିନି, କାହିଁକିନା ଦେବାକୁ ବି ମୋତେ ମାନେ ଇଚ୍ଛା ବି ନଥିଲା କି ସେମିତିଆ ଭିଡ଼ିଓ ମୁଁ ବନାଏ, କାହିଁକିନା ସେଇଆକୁ ଆଉ ଭଲ ନଥିଲା। କିନ୍ତୁ ମା ତ ମା ନା, ମା ମନ ତ ମନଟା ସେଇଠି ଅଛି ମୋର। ଆଉ କ'ଣ ସକାଳେ କ'ଣ ଖାଇଲା, ଖରାବେଳେ କ'ଣ ଖାଇଲା, 4ଟା ବେଳେ କ'ଣ ଖାଇଲା, ରାତିରେ କ'ଣ ଖାଇଲା, ସବୁ ତାର ସେଠି ଲଞ୍ଚରେ ନା ଯେଉଁ ମେସ୍ରେ ତାର ସେଠି ହେଇଯାଇଛି ଠିକ୍ଠାକ୍, ଖାଇବା ପିଇବା ଠିକ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ମା ତ ପଚାରି, ମୁଁ ତ ପଚାରିଲେ ସେ ବିରକ୍ତ, ମାନେ ସେ ବିରକ୍ତି ହେଉନି, କହୁଛି ମାମା କ'ଣ ସବୁବେଳେ ତୁମେ ପଚାରୁଛ? ମୁଁ କହିଲି, ତା ବାପା କାଲି କହିଲେ କି ତୁ ବୁଝିପାରିବୁନି ତ ମାମା କ'ଣ ପାଇଁ ପଚାରୁଛି, ଆଉ ତୁ ସେଇ ଷ୍ଟେଜ୍କୁ ଆସିଲେ ତୁ ବୁଝିବୁ, ଏବେ ବୁଝିପାରିବୁନି। ଆଉ ସବୁ ଡିଟେଲ୍ ବୁଝୁଛି ସିଏ ନା। ଏମିତି ଗୋଟେ ପିଲା ସେ, ମାନେ ଏଠି ଥିଲାବେଳେ ସେ କ'ଣ କିଣିକି ଖାଇଦିଏ, କିଛି ଆମକୁ କୁହେନି। କିନ୍ତୁ ସେଠି ଗଲା ପରେ ଯାହା ବି କିଣୁଛି, କହୁଛି ମାମା ମୁଁ ଆଜି ଯାଉଛି ବିସ୍କୁଟ୍ ଆଣିବାକୁ, ଆଣିବି ନା? ତ ବାପା କହିଲେ ଏଇ ଛୋଟ ଛୋଟ କଥା କାହିଁ ବୁବୁ ତୁ ପଚାରୁଛୁ? ତୁ ବିସ୍କୁଟ୍ କିଣିବୁ, କ'ଣ କିଣିବୁ, ତ ଖାଇବା ପାଇଁ ତ କହୁଛୁ ନା, ତୁ ଖା, ଅନ୍ନେସେସରି ଖର୍ଚ୍ଚ କିଛି କରିବୁନି, କିନ୍ତୁ ଖାଇବା ପିଇବାରେ ତ ସେତେ କିଛି ନାହିଁ। ସ୍କୁଲରେ ନା କଲେଜ, ମୁଁ ଖାଲି ସ୍କୁଲ ସ୍କୁଲ କହୁଛି, କଲେଜରେ କ'ଣ ଜିନିଷ ସବୁ ଦରକାର ହେଉଛି ସେଗୁଡ଼ା ତ ତୁ କିଣୁ। ସେଗୁଡ଼ା ବି କିଣିଲା, କ'ଣ ତାର ଦରକାର ଥିଲା, ସେ କହିଲା ପାପା ଆମର 140 ଟଙ୍କାରେ ମୁଁ କିଣିଛି। ମୁଁ ସେଇଆ କହିଲି, ଏଠି ସେ କିଣିକି ଖାଇଦିଏ, ମାନେ କୁହେନି ଏଠି ଯେ ହଁ ମୁଁ କିଣିକି ଖାଇଦେଇଛି ବୋଲି, ଖାଇଦେଇଥିବ, ପଛରେ କହିଦେବ ହଁ ମୁଁ କିଣିନି। କିନ୍ତୁ ଏବେ ନା କିଣିକି କିଣିବା ପୂର୍ବରୁ ପଚାରୁଛି, ହଁ ବାପା ମୁଁ ଏଇଟା କିଣିବାକୁ ଯାଉଛି ଆଉ ଏତିକି ଟଙ୍କା। ବାପା କହିଲେ ହଁ ଠିକ୍ ଅଛି କିଣି, ସେତେ ପଚାରିବାରେ କ'ଣ ଅଛି ଯେ ତୁ ବିସ୍କୁଟ୍ ଖାଇବୁ, ତୁ ପଚାରିବୁ ନା ବାପା ମୁଁ ବିସ୍କୁଟ୍ ଆଣିବି ନା, କେତେ ପ୍ୟାକେଟ୍ ଆଣିବି? ବାପା କହିଲେ ତୋତେ ଯାହା ଖାଇବାକୁ ଭଲ ଲାଗୁଛି, ତୁ ମେସ୍ରେ ତ ଦେଉଛନ୍ତି, ବାକି ତୋର ଯଦି ଇଚ୍ଛା ହେଲା କିଛି ବାହାରେ ତ ସବୁ ଜିନିଷ ମିଳୁଛି ସେଠି, ଫାଷ୍ଟଫୁଡ଼୍ ବି ଅଛି, ସବୁ ଅଛି। ଆମେ ତାକୁ ଏବେ ଟାଇମ୍ ହିଁ ମିଳୁନି କିଛି ଖାଇବା ପାଇଁ, କାହିଁକିନା ତାର ହେଉଛି ସକାଳୁ ତ ସେ ଉଠୁଛି 7ଟା 7:30, 7ଟା 7:30, 8ଟା ସୁଦ୍ଧା ଉଠି ପଡ଼ୁଛି। ରାତିରେ ଟିକେ ପଢ଼ାପଢ଼ି କରୁଛି, କ୍ଲାସ୍ ଆରମ୍ଭ ହେଇଗଲାଣି ଯେହେତୁ। ତ ସବୁଦିନ ତାର 12ଟା, କେତେବେଳେ 11ଟା, କେତେବେଳେ 12ଟା, କେତେବେଳେ 1, କେତେବେଳେ 10ଟା, ଏମିତିରେ କ୍ଲାସ୍ ରହୁଛି। ତ ତାକୁ ହେଉଛି 7:30, 7ଟା ସୁଦ୍ଧା ଉଠି ପଡ଼ୁଛି। ଯେଉଁଦିନ 10ଟାରେ କ୍ଲାସ୍ ହେଉଛି ସେଦିନ 7ଟା ସୁଦ୍ଧା ସେ ଉଠି ପଡ଼ୁଛି। ଯେଉଁଦିନ ଟିକେ ଲେଟ୍ରେ, ଟିକେ ଅଧଘଣ୍ଟା ଲେଟ୍ରେ ଉଠୁଛି। ତ ଉଠିକି ବ୍ରସ୍ କରିକି, ଯେମିତି କହିଥିଲି, ଖାଇ ପିଇ ସାରିକି, କପଡ଼ା ସଫା କରିକି, ଗାଧେଇକି ତାପରେ କ୍ଲାସ୍ ଯାଉଛି। ତ ଏମିତି ସେ କରୁଛି। ତା କ୍ଲାସ୍ ଏବେ କଣ୍ଟିନ୍ୟୁ ରହୁଛି ନା, ସେ ପୁରା ଥକି ଯାଉଛି। କହୁଛି ମାମା ପୁରା ମାନେ 5ଟା ବେଳକୁ ଆସିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଉଛି। କେବଳ ଲଞ୍ଚ ଟାଇମ୍ରେ ଗୋଟେ ଘଣ୍ଟା ଫାଙ୍କା ରହୁଛି କ୍ଲାସ୍, ନହେଲେ ବାକି ପୁରା କଣ୍ଟିନ୍ୟୁ ହିଁ ଚାଲୁଛି। ଯଦି 12ଟାରେ ଆରମ୍ଭ ହେଲା, 12ଟାରୁ ପୁରା 2ଟା, 2ଟା 3ଟା ଗୋଟେ ପିରିୟଡ଼ ଖାଲି ରହୁଛି, ପୁଣି 3ରୁ 5, 2 ଘଣ୍ଟା ପୁରା କଣ୍ଟିନ୍ୟୁ। ଆଉ ତ ଏମିତି କରୁଛି, ମନଟା ଜମା ଲାଗୁନି। ମୁଁ ତାଙ୍କୁ କହୁଥିଲି ଏଇ ସେକେଣ୍ଡ ସଟରଡେ ଛୁଟି ଅଛି, ଯାଅ ଟିକେ ନହେଲେ ବୁବୁକୁ ଦେଖା କରିକି ବୁଲିକି ଆସିବ। କହୁଛନ୍ତି ନା, ସେ ତ ଗୋଟେ ଯାହା ବି ହେଲେ ସେ ସାଙ୍ଗମାନଙ୍କ ସହିତ ମିଶିକି ତାର ଟିକେ ରହିଲାଣି, ପୁଣି ଗଲା ମାନେ ପୁଣି ଦେଖିକି ପୁଣି ଟିକେ 2-3 ଦିନ ପୁଣି ତାକୁ ଇଏ ଲାଗିବ। ଆଉ ଦିୱାଲିରେ ଯାହା ମୁଁ କହୁଥିଲି ଆସିବା କଥା, ମୋତେ କହିଥିଲା ଯେ ଗୋଟେ ଛୁଟି ହେବ ବୋଲି। ପୁଣି ଏବେ କହୁଛି ନା ମାମା, 21, 22, 23, 24, 25, 4 ଦିନ ଛୁଟି ଅଛି। ଆଉ ପୁଣି ମୁଁ ଗଲା ମାନେ 21 ତାରିଖ ମୋତେ ଯିବାକୁ ପଡ଼ିବ, ପୁଣି 25 ତାରିଖ ବାହାରିବାକୁ ପଡ଼ିବ, କାହିଁକିନା 26 ତାରିଖ କ୍ଲାସ୍ ଷ୍ଟାର୍ଟ ହେଇଯିବ, 3 ଦିନ ଅଛି। ଆଉ ମୁଁ କହିଲି ତୁ ଡିସାଇଡ଼୍ କର, ତୁ ଯଦି ଆସିବୁ ତ ଆସ, ନହେଲେ ଆସିବା ପାଇଁ ଯଦି କହିବୁ ତାହେଲେ ପାପା ଟିକେଟ୍ କରିବେ, ନହେଲେ ନାହିଁ।
କହିଲେ ନା ହେଉଛି। ପୁଣି କହିଲା, ମୁଁ କହିଲି, ତା ବାପା କହିଲେ, କାହିଁକି 2 ଦିନ ପାଇଁ ତୁ ଆସିବୁ ବୁବୁ, ତୁ ଆସନା, ଆସିବା ଯିବାରେ ତ ରହିଲେ ତୁ ମନ ଶାନ୍ତି ହେବନି। ବରଂ ଆମେ ମାମାଲିରେ ବି ଛୁଟି ଅଛି, ୟାଙ୍କର ବି ଛୁଟି ରୁହେ 3-4 ଦିନ ଅଫିସ୍ ସେଇ ଟାଇମ୍ରେ। କହିଲେ ତୁ ଆସିବା ଦରକାର ନାହିଁ, ଆସିକି ଗଲା ମାନେ ଘର କଥା ପୁଣି ଗୋଟେ ସପ୍ତାହ ପଳେଇବ ସେଠି ଆଡ଼ଜଷ୍ଟ କରିବା ପାଇଁ। ତୁ ସେଇଠି ଥା, ଆମେ ପଛେ ହଉ ଆମେ ତିନି ଜଣ ପଳେଇବୁ, ଆଉ ତୋତେ ହଷ୍ଟେଲରୁ ଲିଭ୍ ନେଇକି ଆସିକି ଆମେ ପଞ୍ଜାବ ତ ଆମେ କେବେ ଯାଇନୁ, ବୁଲାବୁଲି କରିନୁ। ଏଇଠି ଦିଲ୍ଲୀ ଅଛି, କିନ୍ତୁ ପଞ୍ଜାବ ଆମେ ବୁଲାବୁଲି କରିନୁ। ତ ତୋତେ ସେଇଠୁ ଦିୱାଲି ପରଦିନ, କାରଣ ଦିୱାଲିରେ ପୂଜା ପୂଜି ଅଛି, ଦିୱାଲି ପରଦିନ ସକାଳୁ ଆମେ ପଳେଇବୁ। ଯେମିତି ଯାଇଥିଲୁ ବୁବୁକୁ ଛାଡ଼ିବା ପାଇଁ, ସେମିତି ଯାଇକି ତ କେତେ 22 ତାରିଖ ଦିୱାଲି ବୋଧେ, 23, 24 2 ଦିନ ଆମେ ବୁଲାବୁଲି କରିକି ତୋତେ 25 ତାରିଖ ଦିନ ଛାଡ଼ି ଦେଇକି ହଷ୍ଟେଲରେ ପଳେଇ ଆସିବୁ। 2 ଦିନ ବୁଲାବୁଲି କରିଦେବା। ଆଉ ହଁ, 23, 24 2 ଦିନ ଆଉ 25 ତାରିଖ ଅଧା ପର୍ଯ୍ୟନ୍ତ ଆମେ ବୁଲାବୁଲି କରି ସନ୍ଧ୍ୟାବେଳେ ଯେମିତି 6ଟା କେତେ ଟ୍ରେନ୍ ଅଛି, ଆମେ ସେମିତି ଛାଡ଼ି ଦେଇକି ହଷ୍ଟେଲରେ ପଳେଇ ଆସିବୁ। ସେମିତି କେମିତି ହେବ? ତୁ ଯାହା କହିବୁ ସେଇଆ। ତାକୁ ଯେତେବେଳେ ଆମେ ପଛେ କହିଲୁ, ସେ କହିଲା ହଉ ଠିକ୍ ଅଛି, ତାହେଲେ ସେଇଆ କରିବା। ଆଉ 2 ଦିନ ପାଇଁ ସେ ବି ଇଚ୍ଛା କରୁଛି, ଏତିକି 50-50 ଅଛି। କହୁଛି ତମେ କ'ଣ କହୁଛ? ମୁଁ କହିଲି ତୋର ଯଦି ଇଚ୍ଛା ହେଉଛି ତୁ ଆ। ପୁଣି ଦେଖିଲା ଆସିକି ଯିବ ମାନେ ଏଠି ମାନେ ଘର କଥା, ଘରୁ ଯାଉଛି ମାନେ ଘର କଥା ମନେ ପଡ଼େ। ସେମିତି ଆମେ ଗଲେ ହଁ ଗୋଟେ 2 ଦିନରେ ଆଡ଼ଜଷ୍ଟ ହେଇଯିବ। ତ ଏଇଆ ଦେଖାଯାଉ କ'ଣ ହେଉଛି। ମୋର ତ ଭାରି ଇଚ୍ଛା ଥିଲା ଦିୱାଲିରେ ଆସିକି ଟିକେ ବୁଲିକି ଯିବ, କିନ୍ତୁ ତା ଯାହା ସବୁ ଶୀତ ଜିନିଷ ମୁଁ ଯେମିତି କହିଥିଲି, ଆମେ ଯଦି ଯାଉ ତାହେଲେ ତାକୁ ନେଇକି ଯିବୁ, ସବୁ ନେଇକି ତାକୁ ଦେଇଦୁଆ ଦେଇକି ଆସିବୁ। ଏଇଆ ପୁଣି ଯଦି ସେ ଆସିବ ଯାଇ ଡିସେମ୍ବର 25ରେ ଯେଉଁ ଛୁଟି ହୁଏ, ୱିଣ୍ଟର ଛୁଟି ଏଠି 15 ଦିନ ହୁଏ, ସେଇଟା ହିଁ ସେ ଆସିବ। ତ ଏଇ 15 ଦିନ ହେଇଗଲା, ମାନେ ଦିନ ଗଣୁଛି ମୁଁ ଆକ୍ଚୁଆଲି, ଆପଣମାନେ ବିଶ୍ୱାସ କରିବେନି, ଦିନ ଗଣୁଛି ମୁଁ। 15 ଦିନ ହେଇଗଲା, 14 ଦିନ, 12 ଦିନ, 11 ଦିନ, 10 ଦିନ, ଏମିତି ହିଁ ଦିନ ଗଣି ଗଣିକା ଆଜି 15 ଦିନ ହେଇଗଲା। ମୁଁ ତାକୁ ଦେଖିନି ବି, 15 ଦିନ ହେଇଗଲାଣି। ବହୁତ ମନ ଦୁଃଖ ହେଉଛି, ଇମୋସନାଲ୍ ଲାଗୁଛି, କିନ୍ତୁ ମୁଁ କଣ୍ଟ୍ରୋଲ୍ କରୁଛି ନିଜକୁ। କ'ଣ କରାଯିବ ଆଉ? ପାଠ ପଢ଼ିବା ପାଇଁ ଯାଇଛି ପିଲାଟା। ମୁଁ କ'ଣ ବୁଝୁନି? ମୁଁ କ'ଣ ଜାଣିନି? ସବୁ ଜାଣିଛି, ହେଲେ ମା ମନ ତାକୁ ବୁଝେଇ ହେଉନି। ମୁଁ କାଲି ବି କହୁଥିଲି ସନ୍ଧ୍ୟାବେଳେ, ମୁଁ ବୁବୁ କଥା ଭାରି ମନେ ପଡ଼ୁଛି। ତା ବାପା କହିଲେ ବେଶୀ ମନେ ପକାଅନି, ତାର ପୁଣି ଡିଷ୍ଟ୍ରାକ୍ଟ ହେବ ପଢ଼ାପଢ଼ିରେ। ମୁଁ କହିଲି ହଁ, ମୁଁ ଜାଣିଛି, ତଥାପି। ତ ଏଇ ଚାଲନ୍ତୁ, ମୁଁ ଯାଉଛି ଟିକେ ଚାଟା ପିଇଦିଏ, ତାପରେ ରୋଷେଇବାସ କରିବି। ଚିଙ୍ଗୁଡ଼ି ଯେମିତି କହିଥିଲି, ତାକୁ ଧୋଇକି ହଳଦୀ ଫଳଦୀ ଗୋଳେଇ ଦେଇ ରଖିଦେଇଛି, ଖାଲି ଭାଜିକି ତରକାରୀ କରିଦେବି। ବଡ଼ ମାଛ ବି ହଜବେଣ୍ଡ କହିଗଲେ, ବଡ଼ ମାଛ ବି ନହେଲେ କିଛି ଭାଜିଦିଅ, ତାକୁ ବି ଭାଜିଦେବି। ବଡ଼ ମାଛ ମାନେ ବାହାଲ ମାଛ। ତ ଏଇ ଚାଲନ୍ତୁ, ମୁଁ ରୋଷେଇବାସ କରେ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ବେଶୀ ବୁବୁ କଥା କଥା ହେଲା ମାନେ ପୁଣି କାନ୍ଦି ପକେଇବି, ତ କଥା ହେବିନି ତା ବିଷୟରେ ବେଶୀ। ଚାଲନ୍ତୁ, ମୁଁ ପରେ କଥା ଅଛି।